ଯିବେ ଅରବିନ୍ଦ ମହାପାତ୍ର। ଶଙ୍ଖ ସହ ସମ୍ପର୍କ ତୁଟିବା ପରେ ମନକୁ ମୋହୁଛି କି ପଦ୍ମ? ବିଜେପି ନେତାଙ୍କ ସହ ମେଳ ଆଣିବ କି ରୋଚକ ମୋଡ଼? ବିଜେପିର ଯୁବ ଚେହେରାଙ୍କ ସହ ଅରବିନ୍ଦଙ୍କ ବିଶେଷ ମୁହୂର୍ତ୍ତ। ରାଜନୀତିରେ ରୋଚକ ଦୃଶ୍ୟ। ଚାଲିଛି ଭୋଜି ଭାତର ଆସର, ଚାଲିଛି ନେତାଙ୍କ ମେଳି। ଗୋଟିଏ ଫ୍ରେମ୍ରେ ବିଜେଡି ବିଜେପି ନେତା। ଫଟୋରେ ନଜର ଆସିଛନ୍ତି ନିଲମ୍ବିତ ନେତା ଅରବିନ୍ଦ ମହାପାତ୍ର। ରାଜନୀତିରେ ଘୋର ବିରୋଧୀ ହୋଇଥିଲେ ମଧ୍ୟ ଭାଇରାଲ ଫଟୋ ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଫଟୋରେ ନଜର ଆସିଛନ୍ତି ବରିଷ୍ଠ ବିଜେଡି ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓରଫ ରାଜା ସ୍ୱାଇଁ, ହିମାଂଶୁ ଶେଖର ସାହୁ, ଆକାଶ ଦାସ ନାୟକ, ବିଜେପି ବିଧାୟିକା ଉପାସନା ମହାପାତ୍ର। ଅବସର ଥିଲା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପୁଅଙ୍କର ବିବାହ ଭୋଜିର। ଏହି ଅବସରରେ ଏହି ଫଟୋ ଉଠାଯାଇଛି, ଯେଉଁଥିରେ ନିଲମ୍ବିତ ନେତା ଅରବିନ୍ଦ ମହାପାତ୍ର ମଧ୍ୟ ଅଛନ୍ତି। ଏହି ଫଟୋଟି ସତେଜ ନିଲମ୍ବନ ଭାବରେ ଉଠାଯାଇଛି। ତେବେ ବିଜେଡିରୁ ଅତର୍କିତ ବିଦା ହେବା ପରେ ଅରବିନ୍ଦଙ୍କ ସହ ଦଳ ଅନ୍ୟାୟ କରିଛି ବୋଲି ଚର୍ଚ୍ଚା ହେଉଛି। ଯେଉଁମାନେ ଦଳରେ ରହି ଖୁଲମଖୁଲା ମୁଖିଆ ନବୀନ ପଟ୍ଟନାୟକଙ୍କ ଆଖିରେ ଆଙ୍ଗୁଠି ଗେଞ୍ଜି କଥା କହୁଛନ୍ତି, ଦଳରେ ଅସନ୍ତୋଷ ଓ ମନୋମାଳିନ୍ୟକୁ ବଢ଼ାଉଛନ୍ତି, ସେମାନଙ୍କ କ୍ଷେତ୍ରରେ ଆଖି ବୁଜି ଶୋଇପଡୁଛନ୍ତି ନବୀନ। କିନ୍ତୁ ଅରବିନ୍ଦଙ୍କ କ୍ଷେତ୍ରରେ ହେଲା କ'ଣ? ଅଚାନକ ଏପରି ଅପରେସନ କାହିଁକି କଲେ ନବୀନ? ଅରବିନ୍ଦଙ୍କ ନିଲମ୍ବନକୁ ନେଇ କାରଣ ଖୋଜା ଚାଲିଥିବା ବେଳେ ଏହି ଫଟୋ ରାଜ୍ୟ ରାଜନୀତିକୁ ସରଗରମ ହୋଇଛି। କୁହାଯାଉଛି ଯେ ଏବେ ତ ପାଟକୁରା ବିଧାୟକଙ୍କ ବିଜେଡି ସମ୍ପର୍କ ତୁଟି ଯାଇଛି। ରୋଚକ କଥାଟି ହେଉଛି, ପ୍ରଥମେ ମନ୍ତ୍ରୀଙ୍କ ଭୋଜିରେ ବିଜେପି ନେତାଙ୍କ ସହ ଭେଟଘାଟ ସୌଜନ୍ୟମୂଳକ ନା କିଛି ନୂଆ ସମୀକରଣର ଶୁଭାରମ୍ଭ ବୋଲି ଚର୍ଚ୍ଚା ହେଉଥିବା ବେଳେ କାହିଁକି ଦିଲ୍ଲୀ ଗସ୍ତରେ ଯାଇଛନ୍ତି ଅରବିନ୍ଦ? କାରଣ ପୁରୁଣା ଇତିହାସ ରହିଛି ଯେ ଯେଉଁ ବିଜେଡି ନେତାଙ୍କର ଦଳରୁ ପିଛା ଛାଡ଼ିଛି, ତାଙ୍କୁ ଦିଲ୍ଲୀ ଦରବାରରେ ଆଦର୍ଶ କାର୍ଡ ସହ ବିଜେପି କୋଳେଇ ନେଇଛି। ଏ ସମୀକରଣରେ ଅରବିନ୍ଦ ମହାପାତ୍ର ବି ସାମିଲ ହୋଇଯିବେ କି? କାରଣ ବିଜେପି ସହ ଅରବିନ୍ଦଙ୍କ ବାପା ତଥା ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କର ମଧ୍ୟ ପୁରୁଣା ସମ୍ପର୍କ ରହିଛି। ଅବଶ୍ୟ ବିଜେପି ସହ ବିଜୟଙ୍କର ସେତେ ଘନିଷ୍ଠ ସମ୍ପର୍କ ନାହିଁ, କିନ୍ତୁ ଅରବିନ୍ଦଙ୍କ ପରି ଯୁବ, ଶିକ୍ଷିତ ଓ ଟାଣୁଆ ନେତାଙ୍କୁ ମଧ୍ୟ ଦଳରେ ମିଶିବାର କୌଣସି ସୁଯୋଗକୁ ହାତରୁ ଯିବାକୁ ନ ଦେଇପାରେ ବିଜେପି। କିନ୍ତୁ ଏହାରି ଚର୍ଚ୍ଚା ମଧ୍ୟରେ ଅରବିନ୍ଦ ମହାପାତ୍ରଙ୍କର କ'ଣ ପଦକ୍ଷେପ ରହିବ, ତାହାକୁ ହିଁ ଅପେକ୍ଷା। Bureau report, ଫୋକସ_ପ୍ଲସ।